ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ସକାଳ 9:30ରୁ ପହଣ୍ଡି, ଅପରାହ୍ନ 4ଟାରୁ ରଥଟଣା। ଝିପିଝିପି ବର୍ଷା ଭିତରେ ଦିବ୍ୟ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ଲକ୍ଷାଧିକ ଭକ୍ତ। ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଭିତରେ ଆଖେଇଛି ଭୀଷଣ ବର୍ଷା। ରେଡ୍ ୱାର୍ଣ୍ଣିଂରେ ଥିବା ପୁରୀରେ ଆସନ୍ତାକାଲି ନିର୍ଧୁମ ଛେଚିବା ନେଇ ଆକଳନ। କଳ ବଳ ଲଗାଇ ଜଳବନ୍ଦୀ ସ୍ଥିତି ଏଡ଼ାଇବାକୁ ଲାଗିଛି ପ୍ରଶାସନ। 13 ଜିଲ୍ଲାକୁ ବି ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବହି ବିଭ୍ରାଟ ମାମଲାର ତନାଘନା ଜୋରଦାର। ଲେଖାରୁ ଛପା ଯାଏଁ କେମିତି ତିଆରି ହୋଇଥିଲା ଷଡ଼ଯନ୍ତ୍ର? ଏସ୍ସିଇଆରଟି ଅଫିସରେ 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ର ଘଣ୍ଟା ଚକଟା। ତେଣେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ପ୍ରକାଶନୀ ସଂସ୍ଥାର ଦୁଇ ସତ୍ତ୍ୱାଧିକାରୀ। ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ଘଟଣାରେ ଜାରି ହେଲା ସମନ। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କଲା କମିଶନରେଟ୍ ପୋଲିସ। 3 ଦିନ ଭିତରେ ଆଇଓ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। କେନ୍ଦ୍ର କ୍ୟାବିନେଟ୍ରେ ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସେମିକଣ୍ଡକ୍ଟର ମିଶନ 2.0 ସହିତ ମୋବାଇଲ ଉତ୍ପାଦନକୁ ଦେଲା ବଳ। ବାରାଣାସୀର ବିକାଶ ପାଇଁ ହେବ ଏଲିଭେଟେଡ୍ କରିଡର। ରେଳ ପ୍ରକଳ୍ପ ଏବଂ ୟୁରିଆ ନୀତି 2026କୁ ମିଳିଲା ଅନୁମୋଦନ। ଓଡ଼ିଶା ରେଲୱେକୁ ଡବଲ ଉପହାର। ପାରାଦୀପ ହରିଦାସପୁର ଡବଲ ଲେନ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ରାଜଖରସୁଆଁ ଡାଙ୍ଗପୋଷି ଚାରି ଲେନ୍କୁ ମଞ୍ଜୁରୀ। ଶିଳ୍ପ ବାଣିଜ୍ୟକୁ ମିଳିବ ବୁଷ୍ଟ। ଚିଠି ଲେଖି ନିବେଦନ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏଥର ବ୍ରିଟେନ ସହ ମୁକ୍ତ ଚୁକ୍ତି। ଆଜିଠୁ ଲାଗୁ ହେଲା ଭାରତ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। ଉଭୟ ଦେଶର ରପ୍ତାନୀ ଆମଦାନୀ ଉପରେ ହ୍ରାସ ପାଇବ ଶୁଳ୍କ। ଶସ୍ତା ହେବ ଦାମୀ ସ୍କଚ୍, ହ୍ୱିସ୍କି ସହିତ ୱାଇନ୍, ଲକ୍ଜରୀ କାର।